Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI, Amin, Statistical Field Surveyor, Forest Guard ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଇଣ୍ଡିଆନ୍ ପଲିଟିର ପାର୍ଟ 1। ତ ଆପଣମାନଙ୍କର ଜିକେରେ 40 ମାର୍କ ଆସିବ। ଆପଣମାନେ କେମିତି 40ରୁ 40 ମାର୍କ ରଖିପାରିବେ, ସେଇଭଳି ପ୍ରିପାରେସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who presided over the first meeting of the Indian Constituent Assembly? ଭାରତର ସମ୍ବିଧାନ ସଭାରେ ପ୍ରଥମ ମିଟିଂରେ କିଏ ସଭାପତିତ୍ୱ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଚ୍ଚିଦାନନ୍ଦ ସିହ୍ନା। ଭାରତୀୟ ସମ୍ବିଧାନ ସଭାରେ ପ୍ରଥମ ମିଟିଂରେ ସଚ୍ଚିଦାନନ୍ଦ ସିହ୍ନା ସଭାପତିତ୍ୱ କରିଥିଲେ। Who among the following was the advisor to the drafting committee of Constituent Assembly? ସମ୍ବିଧାନ ସଭାରେ ଡ୍ରାଫ୍ଟିଂ କମିଟିରେ ଆଡ଼ଭାଇଜର କିଏ ଥିଲେ? ଆଡ଼ଭାଇଜର କ'ଣ ନା ଉପଦେଷ୍ଟା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବି ଏନ୍ ରାଓ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡ୍ରାଫ୍ଟିଂ କମିଟିରେ ଆଡ଼ଭାଇଜର ଥିଲା B N Rao. Next, who was the chairman of the Union Power Committee of Constituent Assembly of India? ଭାରତୀୟ ସମ୍ବିଧାନ ସଭାରେ ୟୁନିୟନ ପାୱାର କମିଟିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। Next, the Constitution of India was adopted on? ଭାରତର ସମ୍ବିଧାନ କେବେ ଆଡପ୍ଟ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 November 1949। ସେଥିପାଇଁ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। ଭାରତର ସମ୍ବିଧାନ କେବେ ଆଡପ୍ଟ କରାଯାଇଥିଲା ନା 26 ନଭେମ୍ବର 1949ରେ। ସେଥିପାଇଁ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। Next, the Constituent Assembly of India started functioning from? ଭାରତର ସମ୍ବିଧାନ ସଭା କେବେଠୁ କାର୍ଯ୍ୟ କରିବା ଷ୍ଟାର୍ଟ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 9th December 1946. Next, who among the following was not a member of the Constituent Assembly? ନିମ୍ନଲିଖିତ ମଧ୍ୟରୁ କିଏ ସମ୍ବିଧାନ ସଭାର ମେମ୍ବର ନଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୟପ୍ରକାଶ ନାରାୟଣ। ଯେଉଁ ରହିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ ଜେ ବି କୃପାଲନୀ, କେ ଏମ୍ ମୁନ୍ସି, ଏମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ, କିନ୍ତୁ ଜୟପ୍ରକାଶ ନାରାୟଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। Next, the Constitution of India was completed on? ଭାରତର ସମ୍ବିଧାନ କେବେ କମ୍ପ୍ଲିଟ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି November 26, 1949. Next, the time taken by Constituent Assembly to prepare Constitution is? ସମ୍ବିଧାନ ସଭା ସମ୍ବିଧାନକୁ ପ୍ରିପେୟାର କରିବା ପାଇଁ କେତେ ଟାଇମ୍ ନେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 years 11 months 18 days. ସମ୍ବିଧାନ ସଭା ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ନେଇଥାଏ। Next, the Constituent Assembly set up a drafting committee under the chairmanship of Dr. B.R. Ambedkar on? ତ ଆମର ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 29th August 1947। 29 August 1947 ମସିହାରେ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା। ତ ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଯେତେବେଳେ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ ନା doctor B R. Ambedkar. Next, total number of members in the drafting committee of Indian Constitution including the chairman was?
ଡ୍ରାଫ୍ଟିଂ କମିଟିରେ ଚେୟାରମ୍ୟାନଙ୍କୁ ମିଶାଇ କେତେ ଜଣ ମେମ୍ବର ଟୋଟାଲ ରହିଥାନ୍ତି? ଏହାର ରାଇଟ୍ ଆନ୍ସରଟି ହେଉଛି 7। ଡ୍ରାଫ୍ଟିଂ କମିଟିରେ ଚେୟାରମ୍ୟାନଙ୍କୁ ମିଶାଇ ଟୋଟାଲ ମେମ୍ବର ଥାନ୍ତି 7 ଜଣ। Next, who proposed the preamble before the drafting committee of the Constitution? ସମ୍ବିଧାନର ଡ୍ରାଫ୍ଟିଂ କମିଟି ପୂର୍ବରୁ କିଏ ପ୍ରସ୍ତାବନା ଦେଇଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। ସମ୍ବିଧାନର ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରସ୍ତାବନା କିଏ ଦେଇଥିଲେ ନା ଜବାହରଲାଲ ନେହେରୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the president of the Constituent Assembly of independent India? ସ୍ୱାଧୀନ ଭାରତରେ ସମ୍ବିଧାନ ସଭାରେ ରାଷ୍ଟ୍ରପତି କିଏ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସ୍ୱାଧୀନ ଭାରତରେ ସମ୍ବିଧାନ ସଭାରେ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, members of Constituent Assembly were? ସମ୍ବିଧାନ ସଭାର ମେମ୍ବରମାନେ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ରାଇଟ୍ ଆନ୍ସରଟି ହେଉଛି ଇଲେକ୍ଟେଡ୍ ବାଇ ପ୍ରୋଭିନ୍ସିଆଲ ଆସେମ୍ବଲିଜ୍। ସମ୍ବିଧାନ ସଭାର ମେମ୍ବରମାନେ ପ୍ରୋଭିନ୍ସିଆଲ ଆସେମ୍ବଲିଜ୍ ଦ୍ୱାରା ଇଲେକ୍ଟ ହେଇଥାନ୍ତି। Next, how many members were initially there in the Constituent Assembly of India? ଭାରତୀୟ ସମ୍ବିଧାନ ସଭାରେ ପ୍ରଥମେ କେତେଜଣ ମେମ୍ବର ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି 300। ଭାରତର ସମ୍ବିଧାନ ସଭାରେ ପ୍ରଥମେ 300 ଜଣ ମେମ୍ବର ଥିଲେ। Next, which of the following countries have an unwritten constitution? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଅନରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି? ଏହାର ରାଇଟ୍ ଆନ୍ସରଟି ହେଉଛି ୟୁକେ। ୟୁକେ ପାଖରେ ଅନରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। Next, at which of its session did the Congress officially accept the socialistic pattern of society? Congress କେଉଁ ସେସନରେ ଅଫିସିଆଲି ଆକ୍ସେପ୍ଟ କରିଥିଲା ସୋସିଆଲିଷ୍ଟିକ୍ ପ୍ୟାଟର୍ନ ଅଫ୍ ସୋସାଇଟି? ଏହାର ରାଇଟ୍ ଆନ୍ସରଟି ହେଉଛି Avadi session of 1955। Congress Avadi session of 1955ରେ officially accept କରିଥିଲା ସୋସାଇଟିର socialistic pattern. Next, in Indian polity which one is supreme? Indian ପଲିଟିରେ ସର୍ବୋଚ୍ଚ କିଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଦ କନଷ୍ଟିଟ୍ୟୁସନ୍। ଇଣ୍ଡିଆନ୍ ପଲିଟିରେ ସର୍ବୋଚ୍ଚ ହେଉଛି ସମ୍ବିଧାନ। Next, which of the following official documents is related with India? ଇଣ୍ଡିଆର ଅଫିସିଆଲ ଡକୁମେଣ୍ଟ କେଉଁଟା? ଏହାର ରାଇଟ୍ ଆନ୍ସରଟି ହେଉଛି ହ୍ୱାଇଟ୍ ପେପର। ହ୍ୱାଇଟ୍ ପେପର ହେଉଛି ଇଣ୍ଡିଆର official document. Next, where was the concept of written constitution first born? Written କନଷ୍ଟିଟ୍ୟୁସନର concept ପ୍ରଥମେ କେଉଁଠାରେ ଉତ୍ପତ୍ତି ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ୟୁଏସ୍ଏ। ରିଟିନ୍ କନଷ୍ଟିଟ୍ୟୁସନର କନସେପ୍ଟ ପ୍ରଥମେ ୟୁଏସ୍ଏରୁ ଉତ୍ପତ୍ତି ହେଇଥିଲା। Next, where was the first parliamentary form of government formed? ଗଭର୍ଣ୍ଣମେଣ୍ଟର ପ୍ରଥମ ପାର୍ଲାମେଣ୍ଟାରୀ ଫର୍ମର ଫର୍ମେସନ୍ କେଉଁଠାରେ ହେଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ବ୍ରିଟେନ। ଗଭର୍ଣ୍ଣମେଣ୍ଟର ପ୍ରଥମ ପାର୍ଲାମେଣ୍ଟାରୀ ଫର୍ମର ଫର୍ମେସନ୍ ବ୍ରିଟେନରେ ହେଇଥିଲା। Next, who called Indian federalism as the cooperative federalism? କିଏ କହିଥିଲେ ଇଣ୍ଡିଆନ୍ ଫେଡେରାଲିଜିମ୍ ହେଉଛି କୋଅପରେଟିଭ୍ ଫେଡେରାଲିଜିମ୍ ବୋଲି? ଏହାର ରାଇଟ୍ ଆନ୍ସରଟି ହେଉଛି ଜି ଅଷ୍ଟିନ୍। ଜି ଅଷ୍ଟିନ୍ କହିଥିଲେ Indian federalism as the cooperative federalism. Next, the Constitution of India is? ଭାରତର ସମ୍ବିଧାନଟା କେଉଁ ପ୍ରକାର? ଏହାର ରାଇଟ୍ ଆନ୍ସରଟି ହେଉଛି ପାର୍ଟଲି ରିଜିଡ୍, ପାର୍ଟଲି ଫ୍ଲେକ୍ସିବୁଲ୍। ଇଣ୍ଡିଆର କନଷ୍ଟିଟ୍ୟୁସନ୍ ହେଉଛି ପାର୍ଟଲି ରିଜିଡ୍ ଆଉ partly flexible. Next, the concept of judicial review in our Constitution Has been taken from the Constitution of? ସମ୍ବିଧାନରେ ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟଟା କେଉଁ ସମ୍ବିଧାନ ପାଖରୁ ଅଣାଯାଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି USA। ସମ୍ବିଧାନରେ ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟ USA ସମ୍ବିଧାନ ପାଖରୁ ଅଣାଯାଇଛି। Next, which one of the following describes India a secular state? ନିମ୍ନଲିଖିତ ମଧ୍ୟରୁ କିଏ ଡେସ୍କ୍ରାଇବ୍ କରୁଛି ଇଣ୍ଡିଆ ହେଉଛି ସେକ୍ୟୁଲାର ଷ୍ଟେଟ୍ ବୋଲି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Preamble to the Constitution. Next, the word secularism was inserted in the preamble of the Indian Constitution by? ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ସେକ୍ୟୁଲାରିଜିମ୍ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଇନସର୍ଟ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 42nd amendment. 42nd amendment କେବେ ହେଇଥିଲା ନା 1976 ମସିହାରେ। ତ ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, 42ତମ ଆମେଣ୍ଡମେଣ୍ଟକୁ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରିଏମ୍ବୁଲରେ ସେକ୍ୟୁଲାରିଜିମ୍ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଇନସର୍ଟ କରାଯାଇଥିଲା। 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976 ମସିହାରେ। 42ତମ ଆମେଣ୍ଡମେଣ୍ଟକୁ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the preamble to the Constitution declares India as? ସମ୍ବିଧାନରେ ପ୍ରିଏମ୍ବୁଲ ଇଣ୍ଡିଆ କ'ଣ ଭାବେ ଡିକ୍ଲେୟାର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି a sovereign socialist secular democratic republic. Sovereign ମାନେ କ'ଣ ନା ସାର୍ବଭୌମ, ସୋସିଆଲିଷ୍ଟ ମାନେ କ'ଣ ସମାଜବାଦୀ, ସେକ୍ୟୁଲାର ମାନେ ହେଉଛି ଧର୍ମନିରପେକ୍ଷ, ଡେମୋକ୍ରାଟିକ୍ ରିପବ୍ଲିକ୍ ମାନେ ଗଣତାନ୍ତ୍ରିକ ଗଣରାଜ୍ୟ। ତ ସମ୍ବିଧାନରେ ପ୍ରିଏମ୍ବୁଲ ଇଣ୍ଡିଆ ସାର୍ବଭୌମ୍ୟ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ଡିକ୍ଲେୟାର କରୁଛି। Next, the item education belongs to the? Education କେଉଁ ଲିଷ୍ଟରେ ଯାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି concurrent list. Next, how many schedules the Constitution of India contains? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ତ ଏଇ ଚାରୋଟିର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି ଏବଂ ତା ସହିତ ରିଜନିଂ, ମ୍ୟାଥ୍, ଇଂଲିଶ, ତ ଏ ତିନୋଟିର ଭିଡ଼ିଓ ମଧ୍ୟ ରହିଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।